ଗଞ୍ଜାମ କବି ସୂର୍ଯ୍ୟନଗର ସାମନ୍ତରାପୁର ଗାଁରେ ଅଭାବନୀୟ। ଅଜା ଘରକୁ ବୁଲିବାକୁ ଯାଇଥିବା ବେଳେ ଜଣଙ୍କ ବାରିପଟୁ ନାବାଳକର ମୃତଦେହ ଉଦ୍ଧାର। ମୃତକ ଶେରଗଡ଼ ଖମାର ଗାଁର। ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ବନ୍ଧାଲେ ରସିକିଆ କଲେଜ ଅଧ୍ୟକ୍ଷ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ ଏବଂ ଫୋନ୍ କଲ୍ ଅଭିଯୋଗରେ ଗିରଫ। ଅଧ୍ୟାପିକାଙ୍କ ବାପାଙ୍କ ଏତଲା ପରେ ପ୍ରଦୀପ୍ତ କୁମାର ଦାସଙ୍କୁ ଗିରଫ କଲା ବୋଲଗଡ଼ ଥାନା ପୋଲିସ। ଗଞ୍ଜେଇ ମାଫିଆ ଘରେ ପୋଲିସ ଚଢ଼ାଉ। ଗଞ୍ଜାମ ଆଠଗଡ଼ପାଟଣା ଗାଁର ଦିଲ୍ଲୀପ ଗୌଡ଼ର ଘରେ ରେଡ୍। ସୁନା ଅଳଙ୍କାର ସହ ନଗଦ ଟଙ୍କା ଏବଂ ଗାଡ଼ି ଜବତ। ଗିରଫ ଦିଲ୍ଲୀପ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଅନୁଗୁଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣା। ମୃତ ବାଘର ପୋଷ୍ଟମର୍ଟମ ପରେ ଓୟୁଏଟିକୁ ପଠାଗଲା ଭିସେରା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଆରସିସିଏଫ୍। ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ କରିବା ପରେ ପ୍ରାଣ ହରାଇଥିଲା କଲରାପତରିଆ। ମହାନଦୀ ଜଳ ବିବାଦ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଉଚ୍ଚସ୍ତରୀୟ କମିଟି ଖୋଜିବ ସମାଧାନର ସୂତ୍ର। ବିଜେପି ନେତା ଜୟନାରାୟଣ କହିଲେ, ଟ୍ରିବ୍ୟୁନାଲ ଯିବା ଭୁଲ ନିଷ୍ପତ୍ତି ଥିଲା, ରାଜନୈତିକ ସମାଧାନ ଆବଶ୍ୟକ।